1 2 3 4, लो आ गया आपका ଜୋକର। ମୁଁ ଜୋକର ଆପଣମାନଙ୍କ ପାଇଁ ନେଇ ଆସିଛି ମିଛୁଆ ଟିଭି ତରଫରୁ ଅଧା କପ୍ ଚା ଅଧଘଣ୍ଟା କଥା। ସବୁଥର ଭଳି ଏଥର ବି ଆପଣମାନଙ୍କ ପାଇଁ ନେଇ ଆସିଛି ମିଛୁଆ ଟିଭି ଗୋଟେ ନୂଆ ଅତିଥି। ବହୁତ ଚର୍ଚ୍ଚାରେ ଚାଲିଛନ୍ତି, ଘର ଗଳୁଛନ୍ତି, ଆପଣଙ୍କ ମାନଙ୍କ ବାଡ଼ି ଭିତରେ ପଶୁଛନ୍ତି, ଆପଣମାନଙ୍କ ଘଷିଗଦାରେ ପଶୁଛନ୍ତି, ଆପଣମାନଙ୍କ ଛଣଗଦା କଡ଼ରେ ବି ଯାଉଛନ୍ତି। ସେଇ ଅତିଥି ଆମର, ତାଙ୍କ ନାଁ ହେଉଛି କଞ୍ଚା ବେଲ। ଆମେ ଏଇଠି ସ୍ୱାଗତ କରିବାକୁ ଚାହୁଁଛୁ କଞ୍ଚା ବେଲୁଙ୍କୁ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ଯୋଗଣିଖିଆ ରହ, ତୋ ମା ମରୁ ଶଳା ରହ।
ମିଠା ମିଠା ଭାଉଜ ପ୍ରେମ ମିଠା।
ହଁ, ସ୍ୱାଗତ ହେଲା ଆପଣଙ୍କୁ ମିଛୁଆ ଟିଭି ତରଫରୁ। ଆଉ କେମିତି ଅଛନ୍ତି ଆପଣ?
ମୁଁ ତ ବହୁତ ଭଲରେ ଅଛି। ଆଉ କ'ଣ ଆପଣ କ'ଣ ଡାକିଛନ୍ତି କାହିଁକି? ସେ କାମ ଜଲ୍ଦି ସାରନ୍ତୁ, ମୁଁ ଯିବି ପୁଣି।
ନା, ଏଇଠି ମୁଁ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି।
ମୋର ସିଆଡ଼େ ଭାଉଜମାନେ ଅପେକ୍ଷା କରିଛନ୍ତି। ଦୁନିଆ କାମ।
ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଇଏ ଆମର ହେଉଛନ୍ତି ବହୁତ ଚର୍ଚ୍ଚିତ, ବହୁତ ବିଖ୍ୟାତ ଭାଉଜ ପ୍ରେମୀ ଜଣେ। କ'ଣ ଇଏ ସବୁ ଭାଉଜ ପ୍ରେମୀ ହେବାର କାରଣ କ'ଣ?
ଏଇଟା କ'ଣ କ୍ୟାମେରା? ଦେଖନ୍ତୁ, ସିଏ ହେଉଛି ବହୁତ ବଡ଼ ରହସ୍ୟ। 17-18 ବର୍ଷ ତଳର କଥା, ମୋ ଯବାନ ବୟସର କଥା। ମୁଁ ଯେତେବେଳେ ନୂଆ ନୂଆ କଲେଜ ଯାଉଥାଏ, ମୋତେ ଝିଅମାନେ କେହି ଚାହିଁଲେନି।
ଏଇ ଯୋଉ ଇନଷ୍ଟାଗ୍ରାମରେ ଫିଲ୍ଟର ଆଚ୍ଛା।
ହଁ, ସେଇ ସେଇ ଆଞ୍ଜେଲ ପ୍ରିୟା ସୁକୁଟି ସାହୁ। ସେ କେହି ମୋତେ ଚାହିଁଲେନି। ମୁଁ ଯାହାକୁ ଲାଇନ୍ ମାରେ, ମୋତେ ହେ ବାଡ଼ିଖିଆ ଯୋଗଣିଖିଆ କହିକି ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରନ୍ତୁ।
ଗଲେ। ଆଚ୍ଛା, ଆପଣମାନେ, ଆପଣ ତ ଇନଷ୍ଟାଗ୍ରାମ ନିହାତି ଚଲାଉଥିବେ?
ନା, ସେସବୁ ମୋର ନାହିଁ।
ମଜ?
କିଛି ନାହିଁ। ମୋତେ ଫୋନରେ ଗପିବାକୁ ସମୟ ନାହିଁ, ମୁଁ ଇନଷ୍ଟାଗ୍ରାମ କେତେବେଳେ ଚଲେଇବି?
ଆଚ୍ଛା, ଆଉ କ'ଣ କେମିତି ଏଟା ଆରମ୍ଭ କରିବାକୁ ସିଦ୍ଧାନ୍ତ ନେଲେ?
ଆପଣଙ୍କର କ'ଣ ଇଏ ଯୋଉ ବସା ବସି ପାଇଁ କି ସୁବିଧା ନାହିଁ? ଇଏ ଠିଆ ହେଇକି ଗପସପ ଇଏ ସବୁ ଇଣ୍ଟରଭ୍ୟୁ ଗୋଟେ ଡାକିଛ ନା ତମେ?
ନାଇଁ ଆଜ୍ଞା, ସେଇଟା ଏଇଟା ହେଲା ମିଛୁଆ ଟିଭି। ଆପଣ ଆସିଛନ୍ତି ସତ, କିନ୍ତୁ ଲୋକ ଭାବିବେ ମିଛ, ଆପଣ ନାହାନ୍ତି ତ।
ମାନେ କ'ଣ ସବୁ ମିଛ?
ଯେହେତୁ ଆପଣ
ତାମାନେ ଯେମିତି ଭାଉଜମାନେ ମୋତେ ସ୍ୱପ୍ନରେ ଦେଖନ୍ତି, ସେଇଭଳିଆ ଆଉ।
ଆଜ୍ଞା। ବର୍ତ୍ତମାନ ଯେମିତି ଆପଣ ଚର୍ଚ୍ଚାରେ ଆସିଛନ୍ତି, ଏଇ ଯୋଉ ଘଷିଗଦା କଡ଼େ ଗଳି ଯାଉଛନ୍ତି, ଛଣଗଦା ବାଟେ ପଳେଇ ଆସୁଛନ୍ତି, ପୁଣି ଆପଣମାନଙ୍କୁ ଛୁଆ ବି
ମୁଁ ଜଣ ମୁଗ କିଆରେ ଥରେ ପଶିଯାଇଥିଲି।
ମୁଗ କିଆରେ?
ହଁ।
ଆଉ
ଷଣ୍ଢ ଭାବିକି ବହୁତ ମାଡ଼େଇଲେ ମୋତେ।
ବହୁତ ଦୁଃଖ ଘଟଣା।
ସନ୍ଧ୍ୟା 7:30 ଖଣ୍ଡ ବେଳେ ପଶି ଯାଇଛି, ଆଉ ଜଣେ ଡାକିଦେଲା ଭାଉଜଟେ। ପଳେଇଛି ଆଉ ଲୋକ
ପୁରା ସିଗ୍ନାଲ ଦେଇଛନ୍ତି, ତମେ ମାଡ଼ି ଯାଇଛ ଆଉ।
ତିନି ଚାରିଟା ଏଇ ସାଇଜ ଲୋକ ପେଟ କାଢିକି ଆଇଲେ।
କେତେ ସାଇଜ ଲୋକ?
ଏଇ ସାଇଜ ଲୋକ ତିନି ଚାରିଟା।
ଓ ବାପା!
ଯୋଉ ମାଡ଼, ନଡ଼ିଆ କଥା ମୋ ପିଠିରେ ଛେଲି ଦେଇଛନ୍ତି।
ଆଜ୍ଞା।
ଦାଗ ଥିବ, ଥିବ, ଗଞ୍ଜି ଦେଖିଲେ ଜଣା ପଡ଼ିବ। ଏଇଟା କ୍ୟାମେରା ସାମ୍ନାରେ ଆଉ ଗଞ୍ଜିଟା
କ୍ୟାମେରା ସାମ୍ନାରେ ଟେକା ଟେକ କର ନା। ଶୃଙ୍ଖଳିତ ଭାବରେ ଆମର କାର୍ଯ୍ୟକ୍ରମଟା ଆପଣମାନଙ୍କୁ ଡକାଯାଇଛି। ସାର୍ଙ୍କ ପାଇଁ ଟିକେ ଭିତରିଆ ହଉ। ଆଉ ସାର୍, ଆପଣ କ'ଣ କହିବାକୁ ଚାହୁଁଥିଲୁ, ମୋତେ ବହୁତ ଥର ମେସେଜ ଆସିଛି କି ଆପଣ ସେ ଯେଉଁ ଭାଉଜ ଲଭର ଯିଏ ଅଛନ୍ତି ତାଙ୍କୁ ଡାକିବା ପାଇଁ।
ମେସେଜ, କଲ୍ ଫଲ୍ ଆସିନି?
ନା, କଲ୍ ଆସିନି। କଲ୍ କଲେ ମୁଁ ଶୋଧିଦେମି ପା।
ଆହୋ ଓହୋ।
ମୋତେ
ଗୋଡ଼ଟା ଟିକେ ପ୍ରୋବ୍ଲେମ୍ ଅଛି ତ।
ଉଠା ଗୋଡ଼ରେ ଲଗେଇଛନ୍ତି କି?
ନା, ସେ ପ୍ଲାଷ୍ଟିକ୍ ଲାଗିଛି।
ଓହୋ। ଆଉ ମୋତେ ଏଇଭଳିଆ ମେସେଜ ଆସିଛି କି ଆପଣଙ୍କ ଟିଭିକି ଆମ ସେଇ ଯେଉଁ ବିଖ୍ୟାତ ଭାଉଜ ପ୍ରେମୀକି ଡାକନ୍ତୁ, ତାଙ୍କଠାରୁ ଏଇ ଯେଉଁ ଯୁବପିଢ଼ି ମାନେ କିଛି ଚର୍ଚ୍ଚାରେ ଆସିବେ, କିଛି ଶିଖିବାକୁ ପାଇବେ, କେମିତି କ'ଣ ଏଇ ସଂସ୍ଥାରେ ଲାଗିପାରିବେ। ପର ଆକାଉଣ୍ଟ କିନ୍ତୁ ତମେ ଯାଇକି ଡିପୋଜିଟ୍ ୱିଡ୍ର ମାରିବ, ଚେକ୍ ବୁକ୍ ସାଇନ୍ କରିଦେଉଛ। ଏଇ ଯେ ବିଖ୍ୟାତ ଏବେ ତ ଏଇ ଗୋଟେ ଟୁଙ୍ଗୁରୁ ଯାଇଛି, ଆଉ ଏଇ ଗୋଟେ ସ୍ୱାମୀ ଚୋରଣୀ ଯାଇଛି, ଆଉ ସବୁ ଚୋରି ଚାରି କରୁଛନ୍ତି। ସେଇଭଳିଆ ଆପଣ ଏଇ ଯେଉଁ ଧନ୍ଦା
ସେ ଘଟଣାଟି ଦେଖନ୍ତୁ, ଆପଣ ବାହା ହେଇଛନ୍ତି?
ନା, ବାହା ହେଇନି। ତଥାପି ଭାବୁଛି ବାହା ହେଇଯିମି, କିନ୍ତୁ ଆଁ?
ହବାକୁ ଯାଉଛନ୍ତି। ନା। ହୁଅନ୍ତୁନି।
ଓହୋ।
ହୁଅନ୍ତୁନି। ଯେଉଁମାନେ ଝିଅ ସହିତ ପ୍ରେମ କରୁଛନ୍ତି, ମୋର ମୁଖ୍ୟ କାରଣ, ଝିଅ ପୁଅ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ କିଳା ନେବାଟା ସୁନିଶ୍ଚିତ।
ମାନେ ଏଇ ଯେଉଁ ଅଛଡ଼ା ଚଞ୍ଚା?
ହଁ।
ଓହୋ।
କିଳା ନେବାଟା ସୁନିଶ୍ଚିତ। ସବୁଠୁ ପ୍ରେମ ଭଲ ପ୍ରେମ ଭାଉଜ ପ୍ରେମ। ପପୁ ଭାଇ ଆମର, ପପୁ ପମ୍ ପମ୍ ଗୋଟେ ଗୀତ ବାହାର କରିଥିଲେ।
ଭାଉଜ ପ୍ରେମ ମିଠା, ଯୋଉ ପଦଟା କହିଛନ୍ତି ସେ ମହାପୁରୁଷ, ସେ ଠିକ
ବାସ୍।
ମିଠା ମିଠା ଭାଉଜ ପ୍ରେମ ମିଠା।
କହିବାକୁ ଚାହୁଁଛି ଗୋଟିଏ କଥା, ସାରା ଓଡ଼ିଶାବାସୀ, ସାରା ଦେଶବାସୀ, ସାରା ଅଷ୍ଟ୍ରେଲିଆବାସୀକି କହିବାକୁ ଚାହୁଁଛି, ସମସ୍ତେ ପ୍ରେମ କର, କିନ୍ତୁ ଭାଉଜକୁ କର, ଏ ଝିଅମାନଙ୍କୁ କରନା।
ଇଷ୍ଟ ୱେଷ୍ଟ, ଭାଉଜ is best.
କିଛି ନାହିଁ, ସୁଧୁ ବହଳିଆ ମେକଅପ୍, ଅଧ କିଲୋ ପାଉଡର, 1.5 କେଜି କ୍ରିମ୍, ତା ସହିତ କିଛି ଫେସ୍
ନମସ୍କାର ସାର୍, ଚା ସାର୍।
ଏଇ ଚା।
ଏଇଟା କ'ଣ ଚା କ'ଣ ଏମିତି ଲୁଣ ପାଣି ଭଳିଆ ଲାଗୁଛି?
ଏଇଟା ବା ଆଇଥିଲା ସେଇ ଛୁଆଟା, କହିଲା ମୋତେ ପରିସ୍ରା ଲାଗିବ ତ, ମୁଁ କହିଲି ଏଇଠି ଦେଇଦେମି।
ଛେ, ତମେ ଗୋଟେ ଇଣ୍ଟରଭ୍ୟୁ ତମେ ଇଣ୍ଟରଭ୍ୟୁ ତମ ତମ ଶୋ ନାଁଟା ବା କ'ଣ ଅଧା କପ୍ କ'ଣ?
ଚା ଫା ବେକାର ନିଅ। ମୁଖବାସ ମୁଖବାସ ସେ ବା ସବୁ ମିଛ, ତମେ ଏଠି ଚା ବି ମିଛ।
ସବୁ ମିଛ?
ହଁ, ଆମ ସେଇ ଯୋଉ ସୁକୁଟି ନାନୀ ପୁଅ।
ତାହେଲେ ତମେ ବି ରିପୋର୍ଟର ନୁହଁ ବୋଧେ?
ନା, ମୁଁ ଦେଖୁନା କାର୍ଡ ଫାର୍ଡ କିଛି।
ତମେ ଏଇଠି ବୋଧେ ବିଲ ରହୁଥିଲ, ତମକୁ ଡାକି ଆଣିଛନ୍ତି।
ମତେ ଏଇ ଯାଉଥିଲି। ଆଉ ଆସନ୍ତୁ, ଆମେ ଏଇଭଳିଆ ଚାଲି ଚାଲି
ହାତଟା ଟିକେ ଧରନା, ଟିକେ ଗୋଟା ଭଲ ନାହିଁ।
ଓହୋ ହୋ ହୋ, ମାନେ ଏମିତି ବି ଅବସ୍ଥା, ସେଇଥିରେ ଘଷି ଗଦା ଗଳି ଯାଉଛ?
ଆଉ କ'ଣ କରିବି ଆଉ ଭାଉଜ ମାନେ ରଖେଇ ଥୋଇ ଦଉନାହାନ୍ତି ମୋତେ ଆଉ।
ମାନେ ଏଇଭଳିଆ କୋ ମାନେ ଜଣେ ଜଣେ ଡକେଇଲା ସନ୍ଧ୍ୟା ବେଳକୁ, ତମେ ଯାଇ କେତେବେଳେ? କାଲି ସନ୍ଧ୍ୟା ବେଳେ ଯାଇକି ଦେଖା କର ବୋଧେ?
ନା, ମୋର ଗୋଟେ ଲୁନା ଅଛି ନା, TVS XL super heavy duty.
ଓହୋ, ମାଇଲେଜ ଭଲ।
ମାଇଲେଜ ଭଲ।
ତମର ବି ଯୋଉଟା ମାଇଲେଜ, ତା ଗାଡ଼ିର ବି ସେଇଭଳିଆ ମାଇଲେଜ।
ମାଇଲେଜ ଭଲ ସାଙ୍ଗରେ ଲୋଡ ବି ଭଲ।
ଓହୋ, ଲୋଡ।
ହଁ, ଲୋଡ ବି ଭଲ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ମାନେ ଏଇ ଯୋଉ ଚର୍ଚ୍ଚା।
ଚଷମାଟା ପିନ୍ଧିଦେବି କି?
ହଁ, ପିନ୍ଧିଦିଅ। ପୁରା ତ ଦେଖନ୍ତୁ, ଟିକେ ଏପଟକୁ ବୁଲି ପଡ଼ନି। ଓ, ପୁରା ଅଜୟ ଦେବଗାନ ବା।
ତାରି ଭଳିଆ ଦେଖାଯାଉଛି।
ହଁ।
ଲୋକ କୁହନ୍ତି।
ଆମ ଗାଁରେ ଗୋଟେ ଅଜୟ କର ଅଛି, ପୁରା ତମେ ପୁରା ଅଜୟ ଦେବଗାନ।
ସତ ନା? ଲୋକ କୁହନ୍ତି ବା ମତେ।
ଆଉ ହଁ, କ୍ୱେଶ୍ଚନଟା ଏଇଆ ଥିଲା, ଏଇ ଯୋଉ ଟିକେ ଗଳି ବାହାରକୁ ପଳେଇବ, ଅଛି ଆମ ଲେଙ୍କା ସାହି।
ଲେଙ୍କା ସାହି?
ହଁ।
ହଁ, କ'ଣ?
ମାଧିଆ ଲେଙ୍କା। ତାର ଦୁଇଟା ପୁଅ, ଦୁଇଟା ତା ସ୍ତ୍ରୀ, ମାନେ ଗୋଟେ ପୁଅ ଗୋଟେ ସ୍ତ୍ରୀ, ବୁଝିପାରିଲେ କି? ତ ସିଏ କମ୍ପ୍ଲେନ୍ କରିଛନ୍ତି ଯେ ତମକୁ ସିଏ ରାତି 2ଟା କେତେରେ ସିଏ ଦେଖିଛନ୍ତି, ତମେ ତାଙ୍କ ଛଣଗଦା କଡ଼ରେ ଗଳିଥିଲ।
ନା, ଏଇଟା ମିଛ କଥା, ମିଛ କଥା। ମତେ ଦେଖିଥିବେ ସତ। ମତେ ଦେଖିଥିବେ ସତ।
ସିଏ ପୁରା ଆସିକି ମିଛୁଆ ଟିଭିରେ ଆମକୁ ଆସିକି କହିଲେ କି ଆପଣ ତାଙ୍କୁ ଯେତେବେଳେ ଡକେଇବେ, ଏଇ କଥାଟା ତାଙ୍କୁ ପଚାରିବେ।
ନା, ଶୁଣନ୍ତୁ।
କ'ଣ ପାଇଁ ରାତି 2ଟା ବେଳେ ଗଳିଥିଲେ ଆମ
ନା, ନା। ସେ ତାଙ୍କ ସ୍ୱାମୀ ମତେ ଦେଖିଥିବେ ସତ। କିନ୍ତୁ ଛଣଗଦା କଡ଼ରେ ନୁହଁ।
ଆଉ?
ଗୁହାଳ କଡ଼ରେ ଦେଖିଥିବେ।
ମାନେ ହଁ, ସେ ଗୁହାଳ କଡ଼କୁ ତାଙ୍କର ଛଣଗଦାଟା ବା।
ହଁ, ସେ ତାଙ୍କ ଛେଳି ବନ୍ଧା ତାଙ୍କ ଛେଳି ଯୋଉଠି ବନ୍ଧା ହେଇଥିଲେ ସେଇଠି ମୁଁ ଯାଇଥିଲି। ସେଇଠି ଯାଇକି ତାକୁ ହୁସିଲ ଫୁସିଲ ସିଟି ଫିଟି ମାରିଥିଲି।
ମାରି ଶିଖିଛ?
ହଁ, ମାରିଥିଲି। ତା ଘଇତା ଘରେ ଥିଲା ବୋଲି ସେ ଆଇଲାନି।
ଓହୋ, ମାନେ ସିଗ୍ନାଲଟା କଣ ମିଳି ନଥିଲା ନା କଣ?
ଆଇଲାନି।
ନା ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା କଣ ପାଇଁ?
ନା, ଶୁଭିଥିଲା ତାକୁ।
ମାନେ ତମ ଦି ଜଣଙ୍କ ଭିତରେ କଲ୍ ଭିତରେ।
ତା ସ୍ତ୍ରୀ ନାଁ ବି ମୁଁ କହିଦଉଛି, ରେବତୀ, ରେବତୀ ଲେଙ୍କା।
ଲୋ ମା, ରେବ।
ହୁଁ, ରେବତୀ ଲେଙ୍କା ତା ସ୍ତ୍ରୀ ନା। ସିଏ ତାକୁ ସିଟି ଯେତେବେଳେ ମାରିଲି, ତା ଘଇତା ଥିଲା। ସେ ଆସିବ କେମିତି? ଆସିଲାନି। ମୁଁ ସେଠୁ ଅପେକ୍ଷା କରିଥିଲି, ତଥାପି କିଏ ଗୋଟେ ଟ୍ରଚଟା ମୋ ମୁହଁକୁ ପକେଇଦେଲା। ପକେଇଦେଲା ଯେମିତି ସେ ତାରି ଘଇତା ବୋଧେ।
ତମର ତ ଏଇ ଯୋଉ ଅଜୟ ଦେବଗନ ପୁରା ଚିକ୍ ଚିକ୍ ମାରିଥିବ ତମ ମୁହଁଟା ଆଉ।
ମାରିଛି ପୁରା। ଆଉ ମୁଁ ସେଠୁ ତ ଦୌଡ଼ିଛି ଆଉ ଏ ଭଙ୍ଗା ଗୋଡ଼ରେ ଆଉ।
ଏଇଠି ଆପଣଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ, ଯିଏକି ଏଟା ଦେଇଛନ୍ତି ଭକତ ମାରିପୁର। ଭକତ ମାରିପୁର ମାନେ ସେଠି ଗାଁରେ ବହୁତ ଭକ୍ତ। ଗଣେଶ ପୂଜାଟେ ହେଇଥିଲା ତାଙ୍କ ଗାଁରେ।
ହଁ, ଗଣେଶ ପୂଜା ତ ସବୁ ଗାଁରେ ହେଇଥିଲା।
ତ ସେଠି ଆପଣଙ୍କୁ ଚିଫ୍ ଗେଷ୍ଟ ହିସାବରେ ଡକା ହେଇଥିଲା। ଆପଣ ଗୋଟେ ମୁଖ୍ୟ ଅତିଥି ଭାବେ ଯାଇଥିଲେ। ସେ ଯେଉଁ ଏତିକି ଟୋକା ଅଛନ୍ତି, 30-40 ଟୋକା, ସେ ତମକୁ ଡକେଇଥିଲେ ଚିଫ୍ ଗେଷ୍ଟ ଭାବରେ। ତ ଆପଣ ସେଠି ଯାଇକି କ'ଣ ମନ୍ତ୍ର ଫୁଙ୍କିଲେ, ସିଏ ତାଙ୍କ ଏଇ ଯେଉଁ ଅଧା ମାଇକିନା, ଏ ଯେଉଁ କହୁଛନ୍ତି ଏବେ ଯେଉଁ ଗାର୍ଲଫ୍ରେଣ୍ଡ, ତାଙ୍କୁ ଛାଡ଼ିକି ସିଏ ଏବେ ସବୁ ଭାଉଜ ପଛରେ ବହୁତ ଖାଇଗଲେଣି ମାଡ଼।
ହୁଁ ହୁଁ
ତ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ,
କ'ଣ ମନ୍ତ୍ର ଦେଇଥିଲେ ଆପଣ ତାଙ୍କୁ?
ଆପଣ ଯେତେବେଳେ ମୋତେ ଡାକିଲେ ଆପଣଙ୍କ ଯେଉଁ ଶୋକୁ, ଇଣ୍ଟ୍ରୋଡକ୍ସନ୍ ଦେଇକି ଯେତେବେଳେ ଡାକିଲେ, ଆପଣ କ'ଣ କହିଲେ?
ଆଜ୍ଞା ଆଜ୍ଞା
ଭାଉଜ ପ୍ରେମୀ। ଭାଉଜ ପ୍ରେମୀ କହିକି ଡାକିଲେ।
ମୁଁ ପୁରା ଚର୍ଚ୍ଚାରେ ତ ନାଁଟା।
ଚର୍ଚ୍ଚା ମୋର ତ ସେଇ ନାଁରେ ଚର୍ଚ୍ଚା।
ଚର୍ଚ୍ଚା ହେଇଗଲେ।
ମୋତେ ଯେତେବେଳେ ଚିଫ୍ ଗେଷ୍ଟ କରି ଡାକିବେ, ମୁଁ କ'ଣ ସେଠି ଆଉ ଯାଇ କମେଡ଼ି କରିବି?
ତ ଆପଣ ଭାଉଜ ପଟେଇବା ଜ୍ଞାନଟା ବାଣ୍ଟିଲ।
ବାସ୍, ସେଇ ଜ୍ଞାନଟା ସେଠି ଦେବି।
ମାନେ ପୁରା ସାର ପକେଇକି ତମେ ବଢେଇଲ ଗଛ ଆଉ। ମୁଁ ଏକା କାହିଁକି ରହିମି, ମୋ ବିହନ ବି ଖେଳନ୍ତୁ, ଚାରା ଖେଳନ୍ତୁ। ଆଚ୍ଛା, ଏମିତି କରିକି ସେ ଛୁଆ ଗୁଡାକ ଏବେ ଟୋକା ଗୁଡାକ ସବୁ ମାଡ଼, ଦୁର୍ଦାନ୍ତ ମାଡ଼ ଖାଇଗଲେଣି।
ମାଡ଼ ଖାଇଲେ ପଛେ ତା ଦେହରେ ଭଲ।
ସାର୍, ପାନ।
ଆଚ୍ଛା, ପାନ।
ପାନ।
ଗୁଆ ପକେଇଛ ନା ରେ ଭଲ ସେ?
ହଁ, ଗୁଆ ସାର୍।
ଦାନ୍ତ ଅଛି ନା?
ଦାନ୍ତ ଅଛି। ମିଠା ପକେଇ ଦେଇଛୁ ନା? ଡାଇବେଟିସ୍ ହବନି।
ଏ ନିଅ ଟିକେ, ବାବା ପକେଇକି ଆଣ।
ସାର୍।
ଆଜ୍ଞା।
ସାରୁ ପତ୍ରରେ ପାନ ଦଉଛ, ତମର ବିବେକ କଲ ଟିକେ ନାହିଁ।
ଏ ସବୁ ମିଛୁଆ ପା, ଏଠି କିଛି ବି ସତ ନାହିଁ, ସବୁ ମିଛ। ଆପଣ ଏଠି ଛିଡ଼ା ହେଇଛନ୍ତି, ତାଇ ବି ସତରେ ଛିଡ଼ା ହେଇଛନ୍ତି, ମିଛ ଛିଡ଼ା ହେଇଛନ୍ତି, ଆମେ ଜାଣିନୁ।
ଆଚ୍ଛା, ଆଉ କ'ଣ ପଚାରିବେ? ଜଲ୍ଦି ପଚାରନ୍ତୁ, ମୋର ସିଆଡ଼େ ପୁଣି ଫୋନ୍
ଆସିଲ ବି, ତମେ ଆସିଛ ବାଡ଼ି ବାଟେ ଗଳିକି ଆଇଛ, କୋଉ ସିଧା ରାସ୍ତାରେ ଆସିନା, ଏପଟରେ ରୋଡ, ତମେ ବାଡ଼ି ବାଟେ ନା, ଆଚ୍ଛା।
ମୋର ବା ରେକର୍ଡ ସେଇଟା। ମୁଁ ବା ସେଇଆ କରେ ବୋଲି ଆଜି ମୁଁ ଆପଣଙ୍କ ଶୋରେ ଆଇଛି।
ଆଉ ଆପଣ ଏଇ ଯେଉଁ ସଂସ୍ଥାଟା କ'ଣ କେତେ ପର୍ଯ୍ୟନ୍ତ ନେବେ? ଏଇ ଦାୟିତ୍ୱ ପୁଣି ଏ ଯେଉଁ ଭାରସାମ୍ୟ ତମେ ମୁଣ୍ଡରେ ଧରିକି ବୁଲୁଛ, ସେ ଭାରସାମ୍ୟଟାକୁ ଆପଣ କେବେ ପୁଣି ଓହ୍ଲେଇବେ?
ହୁଁ ହୁଁ
କାହା ମୁଣ୍ଡରେ ଓହ୍ଲେଇବେ? କ'ଣ କରିବେ?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ଏଇଟା ଆରମ୍ଭ କରିଥିଲି, ମୁଁ ଭାବିନଥିଲି ଯେ ଏତେ ବାଟ ପର୍ଯ୍ୟନ୍ତ ଯିବ। ଆଜି ପର୍ଯ୍ୟନ୍ତ ପାଖାପାଖି ମୋର ଯାହା ମନେ ପଡ଼ୁଛି, 171 ଜଣ ଫାଳେ
ଫାଳେ
ଭାଉଜଙ୍କୁ ମୁଁ ନୁଙ୍ଗୁରେଇଛି।
ଏଇଠି ଦେଖୁଥିବ, ପୁରା ନାଳୁଆଟେ। ହଁ।
171 ଜଣ ଫାଳେ ଭାଉଜଙ୍କୁ ଆଜି ପର୍ଯ୍ୟନ୍ତ ମୋର ଯାହା ମନେ ପଡ଼ୁଛି, ଆହୁରି ଅଧିକା ହେଇପାରେ କିନ୍ତୁ କମିବ ନାହିଁ।
ଏଇ ଯେଉଁ ମଝିରେ ମଝିରେ ଛୁଆ ଆପଣଙ୍କୁ କଞ୍ଚା ବେଲ ବୋଲି ଡାକୁଛନ୍ତି, ତା ମାନେ କ'ଣ?
ତାର ଗୋଟେ ବହୁତ ବଡ଼ ରହସ୍ୟ ଅଛି। ଏ କଥାଟା କହିସାରେ ସେଇଟା କହିବି।
କଞ୍ଚା ବେଲ ନା, ମୁଁ ସେ ଛୁଆ ଏଇଭଳିଆ ଡାକନ୍ତି ନା, ମୁଁ ସେଇ କଥାଟା
ଆପଣ ସେମିତି କହିବେନି। ସେମିତି କହିବେ ଏଇଠି ପଳେଇବି ଛାଡ଼ିକି ଏଠୁ ଆପଣଙ୍କ।
ନା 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 ନା, ଆପଣ ରାଗନ୍ତୁନି ଆପଣ।
ସେଠୁ ମୁଁ ଭାବିନଥିଲି ଏତେ ବାଟ ପର୍ଯ୍ୟନ୍ତ ଯିବି ବୋଲି। ପ୍ରଥମେ 2ଟା 3ଟା ମୁଁ ଆଟେମ୍ପ୍ଟ କରିବି ବୋଲି ଭାବିଥିଲି।
କା ବାଡ଼ିରୁ କଞ୍ଚା ବେଲ ତୋଳି ଚୋରି କର।
ତାପରେ ଭାଉଜମାନେ ମୋତେ ଛାଡ଼ିଲେ।
ଓହୋ, ମାନେ ଏପଟରେ କଞ୍ଚା ବେଲ, ଏପଟରେ ଭାଉଜ।
ଯେତେବେଳେ ନାଁଟା ରେକର୍ଡ଼ ହେଇଗଲା, ସେତେବେଳେ ମୋତେ ତ ଗାଁ ଗହଳି ଖୋଜିକି ମୋତେ ଲୋକ ଖୋଜିଲେ।
ଯୋଉଠି ବେଲ ସେଠି ତମେ।
ମୁଁ ଆଉ ଭାଉଜକୁ କ'ଣ ଖୋଜିବି? ମୋତେ ସେମାନେ ଖୋଜିଲେ। ଖୋଜି ଖୋଜି ଆଜି ପର୍ଯ୍ୟନ୍ତ 171 ଫାଳେ ପହଞ୍ଚିଲାଣି।
ମାନେ କେତେ ମିଶନ କେତେ ଅଛି ଆପଣ? କେତେ କନେ ମେସିନ୍ ରେଷ୍ଟ ଦବ?
ମିଶନ 1000। ମିଶନ 1000।
ମାନେ 1000, ଏଇଠି ମନେ ରଖୁଥିବ, 1000 ହେଲା ପରେ ଇଏ କଞ୍ଚା ବେଲ ନା, ସରି, ଆମ ଅତିଥି ଯିଏ ଅଛନ୍ତି ମହାଶୟ, କଞ୍ଚା ବେଲ ଡାକନ୍ତି ନା, ମୁଁ କହୁଛି ସେଇଟା କଞ୍ଚା ବେଲ ଡାକନ୍ତି ବୋଲି। ତ ସିଏ 1000 ତାଙ୍କର ହେଇଗଲେ ସିଏ ତାଙ୍କ ମେସିନ୍ କି ରେଷ୍ଟ ଦେବେ। ଆଉ ଇଞ୍ଜିନ୍, ହଁ, ଇଞ୍ଜିନ୍ କି ରେଷ୍ଟ ଦେବେ।
ମେସିନ୍ ନୁହଁ, ଇଞ୍ଜିନ୍।
ବହୁତ ସମୟ ହେଇଗଲା ଆପଣଙ୍କ ସହ ଆମ ଚର୍ଚ୍ଚାରେ।
ହଁ, ଜଲ୍ଦି ସାରନ୍ତୁ।
ଏଇଟା ହେଲା ଆମର ଶେଷ ପ୍ରଶ୍ନ, ଶେଷ ଅତିଥିଙ୍କର। ନା, ଶେଷ ନୁହେଁ ଏଇଟା। ଆପଣ ଆଉ ମୁଁ ଚାହୁଁଛି ଯେ ଆପଣ ଆଉ ଥରେ ଆସନ୍ତୁ।
ନା, ଆଉ ଆସିବିନି।
500 ଯେତେବେଳେ
ଆଉ ଆସିବିନି। ତମର ଚା ଟୋପେ ଦଉନା, ପାନ ଖଣ୍ଡେ ଦଉନା, ସେ ଛୁଆ ଚିଡ଼ଉଛନ୍ତି କଞ୍ଚା ବେଲ, ଆଉ ଆସିବିନି।
ସେଟା ତ ଆମ ଚର୍ଚ୍ଚାରେ ନା, ଏଇ ଯୋଉ କଞ୍ଚା ବେଲ।
ମତେ ତ ଡେଲି ମତେ ତ ଡେଲି ଚ୍ୟାନେଲ ବାଲା ଡାକୁଛନ୍ତି, ମୁଁ କୋଉଠି ଯାଉନି। ଆପଣଙ୍କର ଗୋଟେ ଭଲ ନାଁଟେ ମିଛୁଆ ଟିଭି ବୋଲି ମୁଁ ଆଇଲି।
ଏଇଟା ଯୋଉ ଶେଷ ପ୍ରଶ୍ନ ଅଛି ଆପଣଙ୍କ ପାଖରେ, ଏଇ ଯୋଉ କଞ୍ଚା ବେଲ ନାଁ ଦିଆହେଇଛି ଆପଣ, ଏଇ ଯୋଉ ବିକଳାଙ୍ଗ ଗୋଡ଼, ମୁଁ ଏଇଠି ଆପଣଙ୍କୁ କ୍ୟାମେରାମ୍ୟାନକୁ କହୁଛି, ଏଇ ଟିକେ ଗୋଡ଼କୁ ଦେଖେଇବ ତ। ଏଇ ଦେଖ, ପୁରା ତ ପୁରା ନଟରାଜ ଗୋଡ଼। ଆଉ ସେଇ ଯୋଉ ଗୋଡ଼, କଞ୍ଚା ବେଲ, ଏସବୁ ରହସ୍ୟ, ମାନେ ଏଇ ଯୋଉ ନାଁ ପଛରେ କାରଣଟା କ'ଣ, ଯୋଉଥିପାଇଁ ଆପଣଙ୍କୁ କଞ୍ଚା ବେଲ, କଞ୍ଚା ବେଲ, କଞ୍ଚା ବେଲ ଏଇଭଳିଆ ଡାକୁଛନ୍ତି? ଆଉ ଏଇ ଯୋଉ ଗୋଡ଼ ଯୋଉ ଏମିତି ଏମିତି ହେଇକି ଆପଣ ପୁରା ପୁଷ୍ପାରାଜ ଭଳିଆ ଚାଲିଛି, ସେ ଅଜୟ ଦେବଗାନ ମୁହଁ, ଏସବୁ କାରଣ?
ସେ ତ ଦୁଃଖ ସେ ସେ ତ ସେ ତ ଦୁଃଖ ତ ପ୍ରବଳ।
ବହୁତ ଦୁଃଖ।
କହିଲେ ଆଜ୍ଞା କୁକୁର ଆଖିରୁ ଲୁହ ଗଡ଼ି ଆସିବ। ହଁ, ସେଦିନେ କ'ଣ ହେଇଛି, ତଥାପି 4 ବର୍ଷ ତଳର ଘଟଣା।
ଦୀର୍ଘ?
ଦୀର୍ଘ।
ଆଚ୍ଛା।
ଦୀର୍ଘ 4 ବର୍ଷ ତଳର ଘଟଣା। ଯାଇଥିଲି, ସେ ଭାଉଜ ନାଁ ଥିଲା ମାଳତୀ ପ୍ରଧାନ।
ଏଇ ଯୋଉ ମାଳ?
ହଁ।
ମାଳ ମାଳ ଡାକନ୍ତି?
ହଁ, ଏଇ ମାଳ ଯିଏ କରିଛି କୋବି ପାଳ।
ଓହୋ।
ତାଙ୍କରି ବାଡ଼ିକି ଥରେ ପଶିଥିଲି। ଭାଉଜଟି ଡାକିଥିଲା ମୋତେ। ମୁଁ ମୋ ମନରୁ କେବେ ଯାଇନି।
ବିଲ ପାଖ? ଆଚ୍ଛା ଆଚ୍ଛା ହଁ, ବିଲ ବାଟେ ପଶି ଆସିଛ?
ମୋତେ ଡାକିଥିଲା ସେ। ବିଲ ବାଟେ ଯାଇଥିଲି। ବାଡ଼ି ପାଖରେ ଠିଆ ହେଇଛି, ଠିଆ କିଛି କରିନୁ, ଖାଲି ଠିଆ ହେଇ କଥାବାର୍ତ୍ତା।
ସିଗ୍ନାଲଟା ଦେଇଛ ଆଉ।
ସିଗ୍ନାଲ ଖାଲି ଭାଉଜର ମୋର ଠିଆ ହେଇ କଥାବାର୍ତ୍ତା ହଉଛୁ। ତା ଘଇତା ଦେଖିଦେଲା ଛାତ ଉପରେ ଠିଆ ହେଇକି ଆଉ। ତାଙ୍କ ଘର ଛାତ ଉପରେ ଠିଆ ହେଇକି।
ଘର ଛାତ ଉପରେ।
ଘର ପାଖରେ ଗୋଟେ ବଡ଼ ବେଲ ଗଛ ଥାଏ। ତାର ଗଛରୁ 2ଟା ବେଲ ଛିଣ୍ଡେଇଲା ଛାତ ଉପରେ ଠିଆ ହେଇକି। କଞ୍ଚା ବେଲ ଗୁଡ଼ା ଏଇ ଏଇ ସାଇଜ ବେଲ।
କେତେ?
ଏଇ ସାଇଜ।
କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରିକି ଦେଖ।
ଏଇ ସାଇଜ ବେଲ, ଏଇ ସାଇଜ ବେଲ 2ଟା ଛିଣ୍ଡେଇଲା।
ଦିଟା?
ଗୋଟେ ଭଲା ଛିଣ୍ଡେଇଥାନ୍ତା। 2ଟା ଛିଣ୍ଡେଇଲା, ଖୋପାଡ଼ିଲା ଛାତ ଉପରେ ଠିଆ ହେଇକି।
ଫୁଟବଲ ଭଳିଆ ଦେଇଛି ଫକାଡ଼ି।
ଖୋପାଡ଼ିଲା, ଭାଗ୍ୟ ଭଲ ଖୋପାଡ଼ିଲା ଟାଇମରେ ମୁଁ ଦେଖିଦେଇଛି। ଦେଖିଦେଇକି ବୁଲି ପଡ଼ିଲି ବୋଲି ମୋ ଗୋଡ଼ରେ ବାଜିଗଲା। ସେ ମୋ ମୁଣ୍ଡକୁ ଖୋପାଡ଼ୁଥିଲା, ମୁଣ୍ଡକୁ ଖୋପାଡ଼ିଲେ ଆଉ ରହିନଥାନ୍ତା।
ଓଫ, ଆମ ଅଗଣାରେ ତମେ ଏବେ ନଥାନ୍ତ, ତମ ଫଟୋଟି ଥାନ୍ତା।
ନଥାନ୍ତା। ଫଟୋ ଗୋଡ଼ରେ ବାଜିଗଲା, ସେଇଦିନରୁ ଗୋଡ଼ ତ ପରିସ୍ଥିତି ଏଇଆ।
ଛୁଆ ସେଇଠୁ ଆରମ୍ଭ କଲେ କଞ୍ଚା ଆମ୍ବ, କଞ୍ଚା ଆମ୍ବ ପୁରା ବିଖ୍ୟାତ ଏଇ ସାଙ୍ଗେ ପୁରା।
ଛୁଆ ଛୁଆଙ୍କୁ ମୁଁ ଗୋଡ଼େଇକି ବାଡ଼େଇବି, ସେ ଶଳା ଛୁଆ କିଏ ଶଳା ଡାକୁଛନ୍ତି।
ଓଡ଼ିଶା ଚର୍ଚ୍ଚାରେ ଏଇ ସାଙ୍ଗେ କଞ୍ଚା ଆମ୍ବ। ଆମେ ବହୁତ ଧନ୍ୟ ମନେ କରୁଛୁ ଯିଏ ମିଛୁଆ ଟିଭି କି ସିଏ ଆସିକି ଆମର ମିଛୁଆ ଟିଭିର ଯେତିକି ସଦସ୍ୟମାନେ ଅଛନ୍ତି, ଯେତିକି ମେମ୍ବର ମାନେ ଅଛନ୍ତି, ବହୁତ ଗର୍ବିତ, ଗର୍ବ ଏଇଭଳିଆ ତାଙ୍କର ଭାରି ପଡ଼ୁଛି।
ତାଙ୍କୁ ଗୋଡ଼େଇକି ବାଡ଼େଇବି, ସେ ଶଳା ଛୁଆ କିଏ ଶଳା ଡାକୁଛନ୍ତି।
ସିଏ ଏତେ ଗର୍ବିତ, ଗର୍ବିତ ଆଉ କହିହେବନି। ସିଏ ଆମ ପାଖରେ ଆସିକି ପହଞ୍ଚନ୍ତି, ତାଙ୍କର ସେଇ ଯେଉଁ ମହାନ ଗୁଣ ଗୁଡ଼ାକ ଆମ ଆଗରେ ଗାଇଛନ୍ତି, ଯେଉଁଟାକି ଆପଣ ଦେଖିପାରିବେ ଆଉ କିଛି ସମୟ ଭିତରେ ଆମର।
ଗର୍ବ କହୁଛ ନା ଗର୍ଭ କହୁଛ, ମୁଁ ବୁଝିପାରୁନି।
ନା, ସେଇଟା ଆମର ଗର୍ଭ।
ଗର୍ଭ?
ହଁ।
ନା, ସେଗୁଡ଼ା ମୋର କିଛି ହେଇନି କେବେ।
ନା। ତ ସେଇଟା ଆପଣ ବହୁତ ଶୀଘ୍ର, ମାନେ ବହୁତ ଆହୁରି ଆମେ ବି ଆଶା କରୁଛୁ, ଆମେ ବି ପ୍ରାର୍ଥନା କରୁଛୁ ମା କଟକେଇ ଚଣ୍ଡୀ ମା ସମସ୍ତଙ୍କ ପାଖରେ ଆମେ ଆଶା କରୁଛୁ, ସେଇ ଭାଉଜ ପ୍ରେମୀ ଭାଉଜମାନଙ୍କ ପାଖରେ ବି ଆଶା କରୁଛୁ ଯିଏକି ଶୀଘ୍ର ଶୀଘ୍ର ଏ କୁନୁରୁ ବାନୁରୁ ଟୁନୁରୁ ଏଇ ଯୋଉ କୁନି ଦିଅର 1000 Mission ନେଇକି ବୁଲୁଛି, ତାର ମିଶନ ପୁରା ହଉ, ସକ୍ସେସ୍ ହଉ, ସିଏ ଗିନିସ୍ ବୁକ୍ରେ ନାଁ ଲେଖନ୍ତୁ।
1000 complete। ଗୋଡ଼ଟି ଭଲ ହେଇଯାଉ।
ଗୋଡ଼ଟା ଆଉ ହେବନି, ସେଟା ଯାଇଛି, ଏକ୍ସପାୟାର ଡେଟ୍ ପଳେଇଛି।
ହବନି। ବେଲ ମାଡ଼ ହେଇଛି ଆଉ ହବ କେମିତି?
ଆମର ଏଇ ଦଶାସିନୀ ଘାଟକୁ ଗୋଡ଼ ଚେଞ୍ଜ କରିଦିଅ, ଏକ୍ସଚେଞ୍ଜ ଅଫରରେ ଦେଇଦିଅ ଫ୍ଲିପକାର୍ଟରେ।
ନଡ଼ିଆ ବାଲା ଖୋପାଡ଼ିଥାନ୍ତା। ଶୁଖିଲା ନଡ଼ିଆ ଖୋପାଡ଼ିଥାନ୍ତା, ବେଲ ଖୋପାଡ଼ି ଦେଇଛି, କଞ୍ଚା ବେଲ।
ତ ଦର୍ଶକ ବନ୍ଧୁ, ଯେମିତିକି ଏଥର ଦେଖିଲ ଆମର ଏଇ ଯେମିତି ଆସିଥିଲା, ପଳେଇଲୁ କିରେ? ଏ କଞ୍ଚା ଆମ୍ବ ପଳେଇଲା, ସେ ପଳେଇଛି, ଆଉ ନାହିଁ କଞ୍ଚା ଆମ୍ବ ଆମ ଅଗଣାରେ ନାହାନ୍ତି। ଏଇଥର ଏଇ ଯେମିତି ନେଇ ଆସିଲୁ କଞ୍ଚା ଆମ୍ବ, ଠିକ୍ ଏଇଭଳିଆ ଆପଣମାନଙ୍କ ପାଇଁ ନେଇ ଆସିବୁ ନୂଆ ଏକ ଅଧା ମିଛୁଆ ଟିଭି ତରଫରୁ। ମୁଁ ମିଷ୍ଟର ଜୋକର ଆପଣମାନଙ୍କ ପାଇଁ ନେଇ ଆସିବି ଏକ ନୂଆ ବୋବାଲିଆ ମିଛୁଆ ଟିଭି ତରଫରୁ ଏକ ପ୍ରେଜେଣ୍ଟ। ତ ଅପେକ୍ଷା କରନ୍ତୁ, ଆଉ ସେଇ ଯେଉଁ ବେଲ୍ ଘଣ୍ଟି ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟରେ ଯେତେ ଶୋଧିପାରିବ।
ଆମ ପକେଟ ଦେଖିଲେ ଫାଙ୍କା, ପୁରାନ୍ତି ସିଏ ଟଙ୍କା। ଆମ କଲିଜା ଦିଫାଳ ହେଲେ ମାରନ୍ତି ସିଏ ଅଠା। ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା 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 ଭାଉଜ।